ଶନିବାର ଦିନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ଅନେକ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି। କିଏ ଶନିଦେବଙ୍କ ଉପରେ ସୋରିଷ ତେଲ ଅର୍ପଣ କରିଥାଏ ତ ପୁଣି ଆଉ କିଏ କଳା ରଙ୍ଗର ଜିନିଷ ଦାନ କରିଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିବାର ଦିନ କୌଣସି ଗରିବ କିମ୍ବା ଆବଶ୍ୟକ ଥିବା ଲୋକଙ୍କୁ କଳା ଚପଲ ଦାନ କରିବା ଦ୍ୱାରା ଭାଗ୍ୟର ଦ୍ୱାର ଆପେ ଆପେ ଖୋଲିଯାଇଥାଏ। ତେବେ ଜାଣନ୍ତୁ, ଶନିବାର ଦିନ ଶନି ଦୋଷ ଦୂର କରିବା ପାଇଁ କ'ଣ କ'ଣ କରିବା ଦରକାର। ମାନ୍ୟତା ଅନୁଯାୟୀ ଶନିବାର ଦିନ କୌଣସି ଗରିବ ବ୍ୟକ୍ତିଙ୍କୁ କଳା ରଙ୍ଗର ଚପଲ ଦେବା ଦ୍ୱାରା ଶନି ଗ୍ରହ ଦୋଷ ଦୂର ହୋଇଯାଇଥାଏ। ଏଥିସହ ଶନିଙ୍କର ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିନଥାଏ। କରଜରୁ ମୁକ୍ତି ଚାହୁଁଥିଲେ ଶନିବାର ଦିନ ନିଜ ଉଚ୍ଚତା ସମାନର ଗୋଟିଏ କଳା ସୂତା କାଟି ପାଣି ଥିବା ନଡ଼ିଆରେ ବାନ୍ଧି ପ୍ରବାହିତ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ଜଲ୍ଦି କରଜ ମୁକ୍ତ ହୋଇପାରିବେ। ଶନିଙ୍କ ନକାରାତ୍ମକ ପ୍ରଭାବରୁ ରକ୍ଷା ପାଇବା ପାଇଁ କଳା ରଙ୍ଗର କପଡ଼ାରେ ଭିଜା ଯାଇଥିବା କଳା ଚଣା ଏବଂ କୋଇଲା ଖଣ୍ଡ ବାନ୍ଧି କୌଣସି ନଦୀରେ ଭସାଇ ଦିଅନ୍ତୁ। ଶନି ମହାଦଶାରେ ପୀଡ଼ିତ ଥିବା ଲୋକମାନେ ମୁକ୍ତି ପାଇବାକୁ ହେଲେ ମଧ୍ୟମା ଆଙ୍ଗୁଳିରେ କଳା ଘୋଡ଼ାର ନାଲ ପିନ୍ଧିବା ଉଚିତ। ଧ୍ୟାନ ରଖନ୍ତୁ, ଏହାକୁ ଧାରଣ କରିବା ପୂର୍ବରୁ ଶୁକ୍ରବାର ଦିନ ଗଙ୍ଗା ଜଳ ଏବଂ କ୍ଷୀରରେ ବୁଡ଼ାଇ ରଖନ୍ତୁ। କୌଣସି କାମରେ ବାଧା ଦେଖାଦେଉଥିଲେ କଳା ରାଶିରେ 7ଟି ଲଡ଼ୁ ପ୍ରସ୍ତୁତ କରି କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଅଶ୍ୱତ୍ଥ ଗଛ ମୂଳରେ କ୍ଷୀର ଅର୍ପଣ କରନ୍ତୁ ଏବଂ ଏଭଳି ପ୍ରକ୍ରିୟା 7 ଥର କରନ୍ତୁ। ଏପରି କରିବା ଦ୍ୱାରା ଶନିଙ୍କ କୋପ ନଜର ଆପଣଙ୍କ ଉପରେ ପଡ଼ିନଥାଏ। ଜୀବନରେ ସଫଳତା ଏବଂ ନଜର ଦୋଷରୁ ରକ୍ଷା ପାଇବା ପାଇଁ ଶନିବାର ଦିନ ଆପଣ ନିଜ ହାତର ଲମ୍ବା ଅନୁସାରେ 19 ଗୁଣ ଲମ୍ବାର ଏକ କଳା ଫିତା ଆଣି ଏହାକୁ ନିଜ ବେକରେ ପିନ୍ଧନ୍ତୁ। Bureau report, news Odia.